କାଲି ଆସିଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା, ଆଜି ଲଞ୍ଚ ହେଲା ମିଶନ ଶକ୍ତି ସ୍କୁଟର ଯୋଜନା। ନିର୍ବାଚନ ପାଖଉଥିବା ବେଳେ ସବୁ ବର୍ଗକୁ ଖୁସ୍ କରିବାକୁ ନବୀନ ସରକାରର ଆଉ ଏକ ଥୋପ। ମହିଳା ଭୋଟ ବ୍ୟାଙ୍କକୁ ମଜବୁତ କରିବାକୁ ଆସିଥିବା ସ୍କୁଟର ଯୋଜନାରେ ଏସ୍ଏଚ୍ଜି ସଦସ୍ୟଙ୍କୁ ବଣ୍ଟାଯାଇଛି ଗାଡ଼ି। ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସ୍କିମ୍ର ଶୁଭାରମ୍ଭ କରିଛନ୍ତି। ଏଥିରେ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ମହାସଂଘ, କାର୍ଯ୍ୟରତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ କାର୍ଯ୍ୟନିର୍ବାହୀ କମିଟି ସଦସ୍ୟମାନଙ୍କୁ ବଣ୍ଟାଯାଇଛି ସ୍କୁଟର। ପ୍ରଥମ ଦିନରେ 15,000 ଏସ୍ଏଚ୍ଜି ସଦସ୍ୟ ପାଇଛନ୍ତି ଗାଡ଼ି। ଏହି ସ୍କିମ୍ରେ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇ ସ୍ୱୟଂ ସହାୟିକାମାନେ ସ୍କୁଟର କିଣିପାରିବେ। ପର୍ଯ୍ୟାୟକ୍ରମେ 2 ଲକ୍ଷ ମିଶନ ଶକ୍ତି ଷ୍ଟାଫ୍ ସ୍କୁଟର ପାଇବେ। ଋଣ ବାବଦକୁ 528 କୋଟି ଟଙ୍କାର ସୁଧ ରାଜ୍ୟ ସରକାର ବହନ କରିବେ। ସେପଟେ ବିଜେପି ସାଂସଦ ଜୁଏଲ ଓରାମ କହିଛନ୍ତି, ବିଜେପି ସରକାର ଆସିଲେ ମାଗଣାରେ ଗାଡ଼ି ଦିଆଯିବ।
ଏଥିପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳୁଛି। ₹528 crore interest ରାଜ୍ୟ ସରକାର ଦେବେ।
ଆମର ସରକାର ଆସିଲେ ତୁମର ଲକ୍ଷେ ଟଙ୍କା ଫ୍ରି କରିଦେବେ। ଏମାନେ ସୁଦ ଫ୍ରି କଲେ, ଆମର ସରକାର ଆସିଲେ ପୁରା ଫ୍ରି ହେଲା, ବୁଝିଲ ତ? ଆମର ବିଜେପି ସରକାର ଆସିଲେ ପୁରା ସ୍କୁଟିଟା ଫ୍ରି।
ସେପଟେ ସ୍କୁଟର ସ୍କିମ୍କୁ ନେଇ ତେଜିଛି ରାଜନୀତି। ମହିଳା ଭୋଟ୍ ନେବାକୁ ବିଜେଡି ସରକାର ସ୍କୁଟର ଲୋଭ ଦେଖାଉଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ବିଜେଡି କହିଛି, ଏହି ସ୍କିମ୍ ଭୋଟ୍ ପାଇଁ ନୁହେଁ, ମହିଳା ସଶକ୍ତିକରଣ ପାଇଁ।
ଆଜି ଯେତେବେଳେ ମହିଳାମାନେ ତାଙ୍କରି ପାଖରୁ ଦୂରେଇ ଯାଉଛନ୍ତି, ସେମାନଙ୍କୁ ନିଜ ପାଖରେ ବାନ୍ଧି ରଖିବା ପାଇଁ ଏ ସ୍କୁଟି ଯୋଜନାକୁ ଶୁଭାରମ୍ଭ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ଇଏ ଗୋଟିଏ ଫ୍ଲପ୍ ଯୋଜନା। ବ୍ୟାଙ୍କ ଋଣ ଦେବ ନାହିଁ। ଆପଣଙ୍କର ଏ ସ୍କୁଟି ଲୋକମାନେ, ମହିଳାମାନେ ପାଇପାରିବେ ନାହିଁ।
ଏ ନିଶ୍ଚିତ ଭାବରେ ସେମାନଙ୍କୁ ସହାୟକ ହେବ ଆହୁରି ଅଧିକ କର୍ମ ତତ୍ପର ହେବା ଲାଗି, ଏବଂ ଯେଉଁ ଯେଉଁ ଦାୟିତ୍ୱ ସେମାନେ ନେଇଛନ୍ତି, ସଂଗଠନର ଦାୟିତ୍ୱ ନେଇଛନ୍ତି, ମହିଳାମାନଙ୍କୁ ସଂଗଠିତ କରୁଛନ୍ତି, ଆଗକୁ ଉଦ୍ୟମ କରୁଛନ୍ତି, ସେ ଆହୁରି ଅଧିକ ଫଳପ୍ରଦ ଭାବରେ ହେଇପାରିବ। କେଉଁମାନେ କେଉଁ ଦୃଷ୍ଟିରୁ ବିଚାର କରୁଛନ୍ତି, କିନ୍ତୁ ଲୋକେ ଏହାକୁ ଗ୍ରହଣ କରୁଛନ୍ତି।
ରାଜ୍ୟରେ ଅନେକ ଏସ୍ଏଚ୍ଜି ନୂଆ ସ୍କିମ୍ରେ ସ୍କୁଟର ପାଇଁ ଆବେଦନ କରିଛନ୍ତି, କିନ୍ତୁ ଅନେକ ସଦସ୍ୟଙ୍କୁ ସ୍କୁଟର ମିଳିନଥିବାର ଅଭିଯୋଗ ହୋଇଛି। ଯେମିତିକି ନବରଙ୍ଗପୁରରେ 1553 ଜଣ ମହିଳା ଆବେଦନ କରିଥିଲେ। ସେମାନଙ୍କ ଭିତରୁ ମାତ୍ର 319 ଜଣଙ୍କର ଋଣ ଆବେଦନ ମଞ୍ଜୁର ହୋଇଛି। ଘରୋଇ ବ୍ୟାଙ୍କଗୁଡ଼ିକ ଋଣ ଦେବାକୁ ଅନିଚ୍ଛା ପ୍ରକାଶ କରୁଥିବାର କୁହାଯାଉଛି। ସେହିପରି ଜୟପୁର ବ୍ଲକରେ 156 ଜଣ ସ୍କୁଟି ପାଇଁ ଆବେଦନ କରିଥିବା ବେଳେ ପାଇଛନ୍ତି 14 ଜଣ। ଅନ୍ୟପକ୍ଷରେ ଅନେକ ସଦସ୍ୟଙ୍କ ନାଁରେ ପୂର୍ବରୁ ଲୋନ୍ ଥିବାରୁ ଏବେ ସ୍କୁଟି ଋଣ ମିଳିବାରେ ଅସୁବିଧା ହେଉଛି।
ଗୋଟେ ଲୋକ ଦିଆହେଲା ଆର୍ ଗୋଟେ ପାଞ୍ଚ ଜଣଙ୍କୁ ନାହିଁ, ମନା କରିଦେଲେ ବ୍ୟାଙ୍କ ବାଲା। ସରକାର ତ ଦିଏ ବୋଲିକିନା କହିଲା, ବ୍ୟାଙ୍କ ବାଲା ମନା କରିଦଉଛନ୍ତି। ବ୍ୟାଙ୍କ ଯାଇ ଯାଇ ହାଲିଆ ହେଇଗଲୁ ଆମେ।
ଆମ ଜୟପୁର ଆପ୍ଲାଏ ହେଇଥିଲେ 156, ତ ଦେଇଛନ୍ତି 14 ଜଣକୁ। କ'ଣ ପାଇଁ ଆଉ ବାକି ଜଣ କଟିଲେ କାହିଁକି? ସେମାନେ ଯେତେବେଳେ ଯୋଜନା କରୁଛନ୍ତି, ତମେ ତ MBK, CRP ଆଉ ବ୍ୟାଙ୍କ ମିତ୍ର, BLF ଏମାନଙ୍କୁ ତ ଦେବ, ତ ଏତିକି ଜଣକୁ କଟାଇଲ କାହିଁକି?
Bureau report, ଓଟିଭି।